JNVST 2020 question and answer, ପ୍ରଶ୍ନ ଏବଂ ଉତ୍ତର।
ନେକ୍ସଟ ଡିସ୍କସ୍ ନମ୍ବରଟା ହେଉଛି 49। ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ?
ଜୟ ମା ସମଲେଇ। ଆଶା କରୁଛି ବହୁତ ବଢ଼ିଆ ଥିବ। ଭଲସେ ପାଠ ପଢ଼ ଆଉ କିଛି ପ୍ରୋବ୍ଲେମ୍ ହେଲେ ପଚାର। ହେଲା, ଲେଖ। ଟିକେ ଥିବ। ଜୟ ମା ସମଲେଇ। ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ବଲପୁରଠାରେ ଅଛି। କେବେ ଆସିଲେ ପକ୍କା ଦର୍ଶନ କରିକି ଯିବେ, ବହୁତ ବଢ଼ିଆ ଜାଗା। ଏଇ ୱେଟ୍, ଭିଡ଼ିଓଟାକୁ ଲାଷ୍ଟ ତକ୍ ପକ୍କା ଦେଖ। ଆହୁରି ମା ସମଲେଶ୍ୱରୀଙ୍କ ମନ୍ଦିରର କିଛି ଫୁଟେଜ୍ ଅଛି, ଭିଡ଼ିଓକୁ ଦେଖିଲେ ଜାଣିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, 5 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିକି ଯାଅ, ଯେଉଁଟାକି ଆଗରୁ ଆସିଥିଲା। ସେଇଟା ପ୍ରାକ୍ଟିସ୍ କଲେ ଜାଣିବ କେଉଁ ଟାଇପ୍ର ପ୍ରଶ୍ନ ଆସିଥାଏ।
ଦେଖ, ଏପ୍ରୋକ୍ସିମେସନ୍, ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟା ହୋଲ୍ ନମ୍ବରରେ କେତେ ଲେଖାଯାଇପାରିବ ଆଉ ତାର ସିମ୍ପ୍ଲିଫାଇ ବି କରିବାର ଅଛି, ଉତ୍ତର କେତେ ହେବ? 49 ନମ୍ବରକୁ ଦେଖ, ନିକଟତମ ଏପ୍ରୋକ୍ସିମେଟ୍, ଏପ୍ରୋକ୍ସିମେସନ୍, ଓକେ, ନିୟରେଷ୍ଟ ଜିନିଷଟାକୁ ବୁଝ, କ'ଣ ଏଇ ତା ଅର୍ଥଟା। ଏଇଟା ଅଛି ତୁମର ସିଲାବସ୍ରେ। କ୍ୱେଶ୍ଚନକୁ ନୋଟ୍ କର। ଏବେ ଚାଲ ଫୁଲ୍ ଡିସ୍କସ୍ କରିବା। 49 ନମ୍ବର, 49।
49 ନମ୍ବର ପ୍ରଶ୍ନକୁ ଦେଖ, କେଉଁ ଅପସନ୍ଟା ହେବ ଏବେ ଏକା ଗେସ୍ କର ନିଜ ନାଁ ସାଙ୍ଗରେ କେଉଁ ଉତ୍ତର ଠିକ୍ ବୋଲି। ଏ ହେବ କି ବି ହେବ କି ସି ହେବ କି ଡି ହେବ? କ୍ୱେଶ୍ଚନକୁ ନିଜ କପିରେ ଲେଖ। ଏବେ ଦେଖ ଉତ୍ତର।
49 ନମ୍ବର ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା ଆଗରୁ ଆଉ ଥରେ ପ୍ରଶ୍ନଟିକୁ ଦେଖ ଧ୍ୟାନ ସେ, କେମିତି କ'ଣ କରିବାର ଅଛି। ଠିକ୍ ଅଛି। ଏପ୍ରକ୍ସ, ଧ୍ୟାନ ସେ କପିରେ ଲେଖ, APPROX, approx ବୋଲି ବି ଲେଖାଯାଏ, ଡଟ୍ ଦେବ। ଏପ୍ରୋକ୍ସିମେସନ୍ ରାଉଣ୍ଡ ଅଫ୍, ନିକଟତମ ଉତ୍ତରଟା କେତେ? ଠିକ୍ ଅଛି। ନିକଟତମ ଫଳାଫଳ, ତାର ପ୍ରପର ଧାରାଟା ଶିଖିକି ଯାଅ। ପ୍ରଥମେ କ୍ୱେଶ୍ଚନଟାକୁ ଲେଖିବ କପିରେ। କ'ଣ ଦେଇଛି ଦେଖ, 49.6 into 10.2 minus 7.1 into 29.7 minus 5.1 into 20.1। ଏଟାକୁ ବୁଝିବା ଆଗରୁ ପ୍ରଥମେ ତାର ଧାରାଟା ଶିଖି ରଖ। ତା ତଳେ ଜାଗା ଛାଡ଼ି ରଖ। ଏଇଟା ଧାରାଟାକୁ ଶିଖ। ତଳକୁ ଟିକେ ପଳେଇ ଆସ। ଟିକେ ଜାଣିଥାଅ, କୌଣସି ବି ଏଇଟା ଦଶମିକ ସଂଖ୍ୟା ଦେଇଛି, ଦେଖିପାରୁଛ, ଡେସିମାଲ ନମ୍ବର। ଡେସିମାଲ ନମ୍ବରର ଯଦି 0.5ରୁ ଅଧିକା ଅଛି, ଗ୍ରେଟର ଅଛି 0.5ରୁ, ତା ନେକ୍ସଟ ଟର୍ମ ହେବ। ଓକେ, ନେକ୍ସଟ ଟର୍ମ କେତେବେଳେ ହେବ? 0.5ରୁ ଯେତେବେଳେ ଗ୍ରେଟର ଥିବ। 0.5ରୁ ଯେତେବେଳେ ସ୍ମଲର ଥିବ କ'ଣ ହେବ? ସ୍ମଲର କହିଲେ ସାନ। 0.5ରୁ ସାନ ଥିଲେ ଏଇଠି ଯେଉଁ ଟର୍ମ ଥିବ ସେହି ଟର୍ମ ହେବ, ଇଟସେଲ୍ଫ ହେବ। ଓକେ, ଏଇଟା ହିଁ ବୁଝିବା କଥା। ଉଦାହରଣରେ ବୁଝେଇ ଦେଉଛି, ଆଉ ଥରେ ବୁଝ। ଯେମିତି ଉଦାହରଣ, ଏକ୍ଜାମ୍ପଲ୍ ଦେଖ, 1.3, 0.5ରୁ ସାନ ଅଛି, ତ ଏଇ ନମ୍ବର ହେବ। କେତେ ହେବ? 1 ଲେଖାଯିବ। ଏପ୍ରକ୍ସର ଧାରା ଶିଖ, APPRX, approx. Okay, ଯେମିତି ଆମ କ୍ୱେଶ୍ଚନରେ ଦେଇଛି, ଏଠି ଦେଖିପାରୁଥିବ 5.1। ଓକେ, 5.1, 0.5ରୁ କମ୍ ଅଛି। ଏଇଟା ଦେଖ, 0.5ରୁ କମ୍ ଅଛି, ସୋ 5 ହେବ ଏଇ ନମ୍ବର ଇଟସେଲ୍ଫ। ତାପରେ ଦେଖ, 29.7, 29.7, 0.5ରୁ ଗ୍ରେଟର, ଗ୍ରେଟର କହିଲେ ବଡ଼, ବଡ଼ ଯଦି ହେବ ନେକ୍ସଟ ଟର୍ମ ହେବ। ଏଇଟା ଯିଏ ଥିବ ତା next term. Okay, next term, 29ର next term ହେଉଛି 30, 29ର ନେକ୍ସଟ 30। ଦେଖ, 49.6, ପ୍ରଥମଟା ଯେଉଁଟା 49.6, 0.5ରୁ ଅଧିକା ଦେଇଛି, ହଁ, ତ ଏଇ ନେକ୍ସଟ ଟର୍ମଟା ହେବ। ନେକ୍ସଟ ଟର୍ମ 49 ପରେ 50। ଏଇଟା ହେଲା ଧାରା। ଏଇଭଳିଆ ଆହୁରି ପ୍ରାକ୍ଟିସ୍ ନମ୍ବର ଯେଉଁମାନେ କରିବାକୁ ଚାହୁଁଛ ପଚାର। ଏବେ ଚାଲ ଡାଇରେକ୍ଟ ଉତ୍ତର କରିବା। 0.5ରୁ ଅଧିକା, ସୋ 50 ଇଣ୍ଟୁ 0.5ରୁ କମ୍ ଅଛି, ଏଇଟା ଲେସ୍ ଅଛି, ସୋ 10 ମାଇନସ୍ 7.5ରୁ କମ୍ ଅଛି 7 ଇଣ୍ଟୁ 29.7, 0.5ରୁ ଅଧିକା ଅଛି 30। ଓକେ, ଏଇଠି ବି ଟିକେ ଦେଖେଇ ଦେଇଛି, ବୁଝ ଏଇ କଥାଟାକୁ, କ'ଣ ଅଧିକା ଥିଲେ କ'ଣ ହେଉଛି, କେତେବେଳେ ସମାନ ନମ୍ବର ହେଉଛି। 5.1, ତ ଏଇଟା କେତେ ହେବ? 5। 20.1, 20। ଏଇଟା ରହିଲା ମେନ୍ କଥା। ଏବେ ସେଇ ବଦମାସ ରୁଲ୍, ପ୍ରଥମେ ଇଣ୍ଟୁ କାମ ହେବ, ତାପରେ ମାଇନସ୍ ହେବ। ଦେଖ, ଇଣ୍ଟୁ ଡାଇରେକ୍ଟ କରିପାରିବ ଯେଉଁମାନେ ଏଇଟା ଡାଇରେକ୍ଟ ଇଣ୍ଟୁ ଜାଣିନ, ଗୁଣନ କର ସାଇଡ଼୍ରେ। 50 10, 5 କେ 5, 0 0, 500, 7 ତିରି 21, 0, 210, 5 2 ଗୁଣେ 10, ଆଉ ଗୋଟେ 0, 20 50 100। ଦେଖ, ଏଇ ଗୁଣନ କାମ ଯେଉଁମାନେ ଜାଣିନ, ଏଇ ସାଇଡ଼୍ରେ ଗୁଣନ କର ମଲ୍ଟିପ୍ଲିକେସନଟା। ଏବେ ଦେଖ, କଟାଣ ବହୁତ ସହଜରେ ହେବ। ପ୍ରଥମେ ବ୍ରାକେଟ୍ ଦେଇଦେବ ମନେ ମନେ, 500ରୁ 210 ଗଲେ କେତେ? ଡାଇରେକ୍ଟ ଏଠି କରିବ ଯଦି ମୁହେଁ ମୁହେଁ ଜାଣୁନ। 210 ଗଲେ କେତେ ଦେଇଛି? ପ୍ରଥମେ 0, 0ରୁ 1 ନାହିଁ, 10ରୁ 1 ଗଲେ 9, କେତେ ଅଛି? 4, 4 2 ଗଲେ 2, 290। ଏଇ ଦୁଇଟା ପାଇଁ ଲାଷ୍ଟ ଟିକେ ଅଛି ମାଇନସ୍ 100, 290 ମାଇନସ୍ 100। ମୁହେଁ ମୁହେଁ ହେଇପାରିବ, ହେଲେ ବି କରିଦେବ। 9 0 1, 190। ଦେଖ, ଆନ୍ସର୍ ଆସିଗଲା 190। ଆନ୍ସର୍ କି ଆନ୍ସର୍ ଏଟା? ତାର ଚିହ୍ନ ଜାଣି ରଖ, ଏଇଭଳିଆ ଟିକେ ବେଙ୍କଲି ବାଡ଼ି ରହିବ। ଏପ୍ରକ୍ସ, ନିକଟତମ, ଯେଉଁଟାକି 49 ନମ୍ବର କେତେ ନମ୍ବର ଅପସନ୍ରେ ଦେଇଛି ଏଠି ଦେଖ ଧ୍ୟାନ ସେ। 49 ନମ୍ବରର କେତେ ନମ୍ବର ଅପସନ୍ ଦେଇଛି? 49ର ସଠିକ୍ ଉତ୍ତରଟା ଅପସନ୍ଟା ଦେଇଛି ଦେଖ, ଅପସନ୍ ଡିରେ ଦେଇଛି। 49ର ଅପସନ୍ ଡି ଦେଖିପାରୁଛ। ଆଉ ଥରେ ମୂଳରୁ ବୁଝି ରଖ। ଯାହାର ଏଇଭଳିଆ ଆହୁରି ଅଧିକା ପ୍ରାକ୍ଟିସ୍ ନମ୍ବର ଦରକାର କୁହ, ପଠେଇଦେବି, ପ୍ରାକ୍ଟିସ୍ କରିବ। ଯେଉଁମାନେ ଏଇ ନମ୍ବରକୁ କ୍ଲିଅରଲି ବୁଝିଲ, 49ର ଡି, ୟେସ୍ ବୁଝିଲୁ ବୋଲି ଲେଖ। ଆଉ ଥରେ ଦେଖ, ଏପ୍ରକ୍ସିମେସନ୍ ଇଂଲିଶରେ ଲେଖା ହେଇଥିବ, ନିକଟତମ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟାରେ କରିବାର ଅଛି। ଓକେ, ଯେତେବେଳେ ଏଇଟା ଜାଣି ରଖ, 0.5ରୁ ଯେତେବେଳେ ଗ୍ରେଟର ଥିବ +1, ନେକ୍ସଟ ଟର୍ମ ହେବ। ନେକ୍ସଟ ଟର୍ମ ବୋଲେ ତା ଆଗ, ଓକେ, ପରବର୍ତ୍ତୀ ସଂଖ୍ୟାଟା ହେବ। 0.5ରୁ ଟିକେ କମ୍ ହେଲେ ସେହି ସଂଖ୍ୟା ରହିବ, ଇଟସେଲ୍ଫ ସେହି ସଂଖ୍ୟା ରହିବ। ଏବେ ଯେମିତି 7.1, 0.5ରୁ କମ୍ ଅଛି, 0.5ରୁ ସେହି ସଂଖ୍ୟା ରହିଲା, 0.5ରୁ କମ୍ ଅଛି, ସେହି ସଂଖ୍ୟା ରହିଲା, 0.5ରୁ କମ୍ ଅଛି, ସେହି ସଂଖ୍ୟା ରହିଲା। ଦେଖ, 0.5ରୁ କମ୍ ଅଛି, ସେହି ସଂଖ୍ୟା, 0.5ରୁ ଅଧିକା ନେକ୍ସଟ ଟର୍ମ ହେଲା 49ଟା 50 ହେଲା, 29.7ଟା 30 ହେଲା। ତାପରେ ସିମ୍ପଲି ଗୁଣନ ହେଲା, ଇଣ୍ଟୁ, ତାପରେ ମାଇନସ୍। ଓକେ, ଏଇ ଜିନିଷଟା ବୁଝ। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ପ୍ରାୟ ଥର, ପ୍ରାକ୍ଟିସ୍ କର। ଏପ୍ରକ୍ସିମେସନ୍, ଓକେ, ନିୟରେଷ୍ଟ ନମ୍ବର ବି କୁହାଯିବ, ନିକଟତମ ଫଳାଫଳ। 49ର ଡି। ନେକ୍ସଟ ଡିସ୍କସ୍ ନମ୍ବର ହେଉଛି 50। ଧ୍ୟାନ ସେ ଦେଖ, 4.5 ଘଣ୍ଟା, 4.1 2 ଘଣ୍ଟା ମାନେ 4.5 ଘଣ୍ଟା, 4 ଘଣ୍ଟା ଓ ଅଧା ଘଣ୍ଟା। ଓକେ, ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳୀରେ 2:45 ପିଏମ୍ରେ ପହଞ୍ଚିଲୁ। ବୁଝିହେଉଛି? 2:45 PM ହେଲେ ଅପରାହ୍ନ, ଆଫ୍ଟରନୁନ୍ ଟାଇମ୍ରେ। ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ଧ୍ୟାନ ସେ କ୍ୱେଶ୍ଚନଟାକୁ ବୁଝ। କେତେ ସମୟ ଟ୍ରାଭେଲ୍ କଲା ପରେ, କେତେ ସମୟ ସେମାନେ ଟ୍ରାଭେଲ୍ କଲା ପରେ ଏଠି ପହଞ୍ଚିଲେ? ଦେଖ, 4.5 ବୁଝିହେଉଛି, 4 ଘଣ୍ଟା ଆଉ ଅଧା। ଏଇଟା ବୁଝେଇବି। ଦେଖ, କେତେ ବଜେ ପହଞ୍ଚିଲେ, କେତେ ସମୟ ଲାଗିଲା। 50 ନମ୍ବରକୁ ଧ୍ୟାନ ସେ ଦେଖ, କେଉଁ ଅପସନ୍ ହେବ। ଯଦି ମୁହେଁ ମୁହେଁ କରିଦେଉଛ, ବହୁତ ବଢ଼ିଆ କଥା, ଗେସ୍ କର। ଏବେ ଚାଲ ଡିଟେଲ୍ ସଲ୍ୟୁସନ୍କୁ ଦେଖ।
ସବୁ ପ୍ରଶ୍ନକୁ ଦେଖୁନ୍ କି ପ୍ରଥମେ କ୍ୱେଶ୍ଚନଟାକୁ ନୋଟ୍ କର, ଏବେ ଡିଟେଲ୍ ବୁଝ। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। ଧ୍ୟାନ ସେ ଦେଖ, ଏଇଟା କେତେ ସହଜ ଆଉ କେତେ ମଜା କ୍ୱେଶ୍ଚନ୍।
50 ନମ୍ବର ଫୁଲ୍ ସଲ୍ୟୁସନ୍ ଡିସ୍କସ୍ ଆଗରୁ କ୍ୱେଶ୍ଚନଟାକୁ ଆଉ ଥରେ ଦେଖ, ପ୍ରଶ୍ନଟାକୁ ଧ୍ୟାନ ସେ ବୁଝ କ'ଣ କହିଛି। ଚାଲ କ୍ୱେଶ୍ଚନ୍ ଦେଖିକି କ'ଣ ବୁଝିଲେ ଲେଖିବ। 4.1 2 ଘଣ୍ଟାର ଅର୍ଥଟା ହେଉଛି, ଏଠୁ ବୁଝ, 4 ଆୱାର 30 ମିନିଟ୍, 4 ଘଣ୍ଟା 30 ମିନଟ୍। ଜିନିଷଟା ଯେଉଁମାନେ ବୁଝିଲ, ୟେସ୍ ବୁଝିଲ ଲେଖ। ଏଇଟା ହିଁ ବୁଝିବା କଥା।
ଏତିକି ସମୟ ସେମାନେ ଟ୍ରାଭେଲ୍ କଲା ପରେ ତାଙ୍କ ଲକ୍ଷ୍ୟସ୍ଥଳ, ତାଙ୍କର ମନେକର ଗୋଟେ ଜାଗା ବୁଲି ଯାଉଥିଲେ, ସେଇଠି ପହଞ୍ଚିଲେ। ଠିକ୍ ଅଛି, ଏଠି ସେମାନେ ବାହାରିଥିଲେ, ଏଇଟା ରୋଡ଼। ଓକେ, ଏଇଠି ପହଞ୍ଚିଲେ। ଏଠି କେତେ ବଜେ ପହଞ୍ଚିଲେ? 2:45 PM। PM କହିଲେ ଯେଉଁମାନେ ଜାଣିଛ ୟେସ୍ ଜାଣିଛୁ ବୋଲି ଲେଖ, ଯେଉଁମାନେ ଜାଣିନ ପଚାର, ବତେଇବି। PM, okay, 2:45 PMରେ ପହଞ୍ଚିଲେ ତାଙ୍କ ଲକ୍ଷ୍ୟସ୍ଥଳରେ। ତ ସେ କ୍ୱେଶ୍ଚନ୍ କହୁଛି ଯାତ୍ରା ଆରମ୍ଭ, ଟ୍ରାଭେଲ୍ କେତେବେଳେ ଏଇଠୁ ଷ୍ଟାର୍ଟ କରିଥିଲେ, କେତେ ସମୟ ଲାଗିଛି। ଦେଖ ସେମାନେ ଯିବା ଲାଗି ଏଇଠୁ ଏଇ ଯାକେ। ଓକେ, ଏତିକି ଜାଣ, ଏଇଟା ଦୁଇଟା ଧାରାରେ ସଲ୍ଭ ହେଇପାରିବ। ମୁଁ ତୁମକୁ ଡାଇରେକ୍ଟ ବତାଉଛି, ଘଣ୍ଟା ମେଥଡ଼ଟା ବତାଉଛି। ଓକେ, ପ୍ରଥମେ ଗୋଟେ ଘଣ୍ଟା ଅଙ୍କନ କରି ଶିଖ, ଧ୍ୟାନ ସେ ବୁଝ। ଘଣ୍ଟାରେ କ'ଣ ଥାଏ? ଉପରେ ଏଇଟା କ'ଣ ଥାଏ? 12, 3, 6, 9। ଓକେ, ସବୁ ଫିଲ୍ଅପ୍ କରିଦେବ, ଯେହେତୁ ଆମକୁ ସବୁ ଦରକାର। 2, 4, 5, 7, 8, 10, 11। ଏବେ ଦେଖ କ'ଣ କହିଲା, ସେମାନେ ପହଞ୍ଚିଲେ କେତେବେଳେ? ରିଚ୍ଡ 2:45। ତ ଏଇ ନିୟରଲି 2ଟା ପରେ 3 ବାଜିନି ଏଇଠି ପହଞ୍ଚିଲେ। ଓକେ, 2:45 PM। କେତେ ଘଣ୍ଟା ଲାଗିଛି? 4 ଘଣ୍ଟା ଆଉ ଅଧା ଘଣ୍ଟା, ମାନେ 4.5 ଘଣ୍ଟା ଏଠୁ ଆସିଲା ପରେ। ତ କେଉଁଠୁ ବାହାରିଥିଲେ ସେଇଟା ଦେଖିବା। ଘଣ୍ଟେ ପୂର୍ବରୁ କେତେ ବାଜିଥିବ ସେଇଟାକୁ ଧ୍ୟାନ ସେ ଦେଖ। 1 ଆୱାର ପୂର୍ବରୁ, ତ 1 ଆୱାର ଆଗରୁ କେତେ ବାଜିଥିବ ଏଇଠି? 1:45 PM। ଧ୍ୟାନ ସେ ବୁଝ। ଓକେ, ଏଇଟା 1 ଆୱାର ଗଲା। ଆଉ ଗୋଟେ 1 ଆୱାରରୁ କେତେ ବାଜିଥିବ? 12:45 PM। କେତେ ଘଣ୍ଟା ହେଲା ଏଠି ଲେଖୁଥିବ। ଏଠି 1 ଘଣ୍ଟା ଗଲା, ଏଇଟା 2 ଘଣ୍ଟା। ତାର ଆଉ 1 ଆୱାର କେତେ ଏଠି ବାଜିଥିବ? 11:45 PM। ଏଠି କେତେ ହେଲା? 3। ତାର ଆଗରୁ କେତେ ବାଜିଥିବ ଏଠିକି? 10:45 PM। Easy ଧାରା ଜାଣ। 2:45 ଆଗରୁ କେତେ ବାଜିଥିବ? ଘଣ୍ଟେ ଆଗରୁ 1:45, ତାର ଘଣ୍ଟେ ଆଗରୁ 12:45, ତାର ଘଣ୍ଟେ ଆଗରୁ 1:45। ତ ଏଠି କେତେ ହେଇଗଲା? 4 ଘଣ୍ଟା। 4 ଘଣ୍ଟା ଆଗରୁ କେତେ ବାଜିଥିଲା? କ୍ଲିୟରଲି ଏଠି ଦେଖ, 2:45ଟା କେତେ ବାଜିଲା ଆମକୁ? 10:45 ହେଇଯାଇଛି। କିନ୍ତୁ ସେ 4 ଘଣ୍ଟା ଆଗରୁ ବାହାରିଥିଲା କି? 4 ଘଣ୍ଟା ଆଉ 30 ମିନିଟ୍ ବି ଅଛି, ମାନେ 4.5 ଘଣ୍ଟା ବୋଲେ ତାର 30 ମିନିଟ୍ ଆଗରୁ କେତେ ହେଇଥିବ? 10:45ରୁ ଆଉ 30 ମିନିଟ୍ କଟେଇବାଟା ବହୁତ ଇଜି। ଦେଖ, 5ରୁ 0 ଗଲେ 5, 4ରୁ 3 ଗଲେ 1, ଏଇଟା କିଛି ନାହିଁ, 30 ମିନିଟ୍ ତ 0 ଆୱାରରେ ଏଇଟା 10ରୁ 0 ଗଲେ 10, 10:15 AM କି PM ହେବ? AM ହେବ। ଓକେ, ଧ୍ୟାନ ସେ ବୁଝ। PM 12 କେତେରୁ କେତେ PM ହୁଏ, କେତେରୁ କେତେ AM ହୁଏ? AM PM ଯେଉଁମାନଙ୍କ ଡାଉଟ୍ ଅଛି ପଚାର, ବତେଇଦେବି କେତେରୁ। ତ 10:15 କେମିତି ହେଲା ବୁଝ। 1 ଆୱାର ଆଗରୁ 1:45, 2 ଆୱାର ଆଗରୁ 12:45, 3 ଆୱାର 11:45, 10 ଆୱାର ମାନେ ଏଇଟା 4 ଆୱାର ଆଗରୁ 10:45, 4 ଆୱାର 30 ମିନିଟ୍, ଆଉ 30 ମିନିଟ୍ ଏପଟେ ଆସିଲାକୁ 10:15, 45ରୁ ଆଉ 30 ମିନିଟ୍ ଖାଲି କଟେଇଲି। 10:15ରେ ସେମାନେ ଷ୍ଟାର୍ଟ କରିଥିଲେ କେତେ ବଜେ? 10:15 AM। Okay, ଏଠୁ ଯାତ୍ରା ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା, ଏଇଠି ଏଣ୍ଡ ହେଇଥିଲା, ପହଞ୍ଚିଥିଲେ। କେତେ ସମୟ ଲାଗିଛି ଦେଖିପାରୁଥିବ। ସୋ କରେକ୍ଟ ଉତ୍ତର ଆମ କେତେ ଆସିଲା? ଧ୍ୟାନ ସେ ଦେଖ, କେତେ ଲେଖା ହେଇଛି? 10:15 AM। ଏଇଟା ହେଉଛି ଆନ୍ସର୍ ଆମର, କେତେ ବଜେ ଷ୍ଟାର୍ଟ ହେଇଥିଲା ତାଙ୍କର ଜର୍ଣ୍ଣି, 10:15 AM, ଯେଉଁଟାକି କେତେ ନମ୍ବର ଅପସନ୍ରେ ଦେଇଛି ଏଠି ଦେଖ, କେତେ ନମ୍ବର ଅପସନ୍ରେ ଦେଇଛି? 50ର ଅପସନ୍ ସିରେ ଦେଇଛି। ଓକେ, 50ର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଉ ଗୋଟେ ବି ମେଥଡ଼ ଅଛି, ଡାଇରେକ୍ଟ ସବଟ୍ରାକ୍ଟ କରିକି ଏଇଟା ଘଣ୍ଟା କାଟିବାକୁ ବି ପଡ଼ିବନି। ସେଇ ମେଥଡ଼ ଯେଉଁମାନେ ଶିଖିବାକୁ ଚାହୁଁଛ ଆରାମସେ କ୍ଲିୟରଲି ପଚାର, ଚିନ୍ତା କର ନାହିଁ, ପଚାର। ଦୁଇଟା ମେଥଡ଼ ଶିଖିବ। ଏଇଟା ଗୋଟେ ମେଥଡ଼, ଏ ମେଥଡ଼ ଯେଉଁମାନେ ବୁଝିଲ ବହୁତ ବଢ଼ିଆ କଥା। ଆଉ ଗୋଟେ ମେଥଡ଼ ବି ଯେଉଁମାନେ ଶିଖିବା ଲାଗି ଚାହୁଁଛ ପକ୍କା ପଚାର। ମୂଳରୁ ଦେଖିଦିଅ ପ୍ରଥମେ କ'ଣ କ'ଣ ଦେଇଛି। 50ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଆଉ ଥରେ ଡିଟେଲ୍ ବୁଝ। 50 ନମ୍ବର ପ୍ରଶ୍ନ ଆମକୁ କହିଥିଲା 4.5 ଆୱାର, ମାନେ 4 ଘଣ୍ଟା ଆଉ 30 ମିନିଟ୍। ଏଇ ଜିନିଷଟାକୁ ବୁଝ। ଯେତେବେଳେ 1/3 ତଳେ ଥିବ କ'ଣ ହେବ? 1/2 ଥିଲା ଯେ ଏଇଟା କେମିତି ଜାଣିଲି? ଯାହାର ବୁଝିବାରେ ପ୍ରୋବ୍ଲେମ୍ ହେଉଛି କ୍ଲିଅରଲି ପଚାର। ଏତିକି ଘଣ୍ଟା ଗଲା ପରେ ସେମାନେ କେତେବେଳେ ପହଞ୍ଚିଥିଲେ, ଏଣ୍ଡ ହେଇଥିଲା ତାଙ୍କ ଜର୍ଣ୍ଣିଟା, ଟ୍ରାଭେଲ୍ ଯେଉଁ କରିଥିଲେ, 2:45 PMରେ ପହଞ୍ଚିଥିଲେ। ତ କେତେବେଳେ ଷ୍ଟାର୍ଟ ହେଇଥିଲା, ସେଇଟା ହିଁ ବାହାର କରିବାର ଥିଲା। ଏଇଟା ଆମକୁ କ୍ୱେଶ୍ଚନ୍ ପଚାରିଛି। ଓକେ, ଯେଉଁଟାକି ଆମେ ବାହାର କଲେ। ପ୍ରଥମେ ଘଣ୍ଟାଟେ ନେଇକି କାଟିଲି, କେତେବେଳେ ପହଞ୍ଚିଥିଲେ, ଘଣ୍ଟେ ଆଗରୁ କେତେ ହେଇଥିବ, ଘଣ୍ଟେ ଆଗରୁ କେତେ ହେଇଥିବ, ଘଣ୍ଟେ ଆଗରୁ। ଇଜି ଥିଲା। 4 ଘଣ୍ଟା ଆଉ ଅଧା ଘଣ୍ଟା ପଛକୁ ନେଇଗଲି, 4.5 ଘଣ୍ଟା ପଛକୁ ନେଲି। 4 ଘଣ୍ଟା ନେଲା ପରେ 10:45 ହେଇଥିଲା, ଆଉ ଅଧା ଘଣ୍ଟା ନେଇଗଲି 30 ମିନିଟ୍, ସୋ 10:15 ହେଇଗଲା। ଏଇଟା ଅଛି, ମାନେ ବୁଝିଲ? ୟେସ୍, ବୁଝିଲୁ ଲେଖ। AM PMର ଯାହାର ଆଉ ଟିକେ ଜାଣିବାର ଅଛି, ଏଇଟା AM କେମିତି ହେଲା, ଆମେ ତ PMରେ ପହଞ୍ଚିଥିଲେ, କେମିତି AM PM convert ହେଇଗଲା, ଯେଉଁମାନେ ଜାଣିବାକୁ ଚାହୁଁଛ କ୍ଲିଅରଲି ପଚାର। 10:15 is the correct answer. ଧ୍ୟାନ ସେ ବୁଝ, ଭିଡ଼ିଓକୁ ଆଉ ଥରେ ଦେଖ, କ୍ଲିଅରଲି ବୁଝ, ଘଣ୍ଟା ସିଷ୍ଟମ୍ ପଛକୁ ପଛକୁ ନେଇ ଶିଖ। ବୁଝିବାର ଯଦି ଏଇ ଟାଇପ୍ର ଆଉ କିଛି ନମ୍ବର ପ୍ରାକ୍ଟିସ୍ କରିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ନିଜ ନାଁ ଲେଖ, ଏଇ ଟାଇପ୍ର ଆଉ ପ୍ରାକ୍ଟିସ୍ ନମ୍ବର ଯୋଗାଇଦେବି, ପ୍ରାକ୍ଟିସ୍ କରିବ। ଧ୍ୟାନ ସେ କୁହ, ଯଦି ଏଇ ଟାଇପ୍ର ପ୍ରାକ୍ଟିସ୍ ନମ୍ବର ଆଉ ଦରକାର, ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖ। ଓକେ, ଏଇଟା ହେଉଛି ତାର ସଠିକ୍ ଆନ୍ସର୍ ହେଉଛି 50ର ଅପସନ୍ ସି, ଯେଉଁଟାକି ଅଛି 10:15 AM। 2020 JNVSTରେ ଆସିଥିବା ପ୍ରଶ୍ନ। ଆଶା କରୁଛି ସମସ୍ତେ ବୁଝିଥିବ। 51 ନମ୍ବରକୁ ଧ୍ୟାନ ସେ ଦେଖ, କେଉଁ ବିଷୟର ଧ୍ୟାନ ସେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ନମ୍ବର। ଓକେ, ଯଦି ସି ସଂଖ୍ୟା ଠାରୁ ବି 10% କମ୍, କମ୍ ବୋଲେ ଲେସ୍, ଓକେ, ରୁ ଅଫ୍, ଏବଂ ସି ସଂଖ୍ୟା 150 ଠାରୁ 5% ଅଧିକ, ତେବେ ବିର ମୂଲ୍ୟ ସମାନ ହେବ କେତେ? ବୁଝିହେଉଛି? କ୍ୱେଶ୍ଚନକୁ ଆଉ ଥରେ ଧ୍ୟାନ ସେ ଦେଖ। ଏ ନମ୍ବରକୁ ଆମେ ଡିଟେଲ୍ ସଲ୍ଭ କରିବା। କ୍ୱେଶ୍ଚନଟା ନିଜ କପିରେ ଲେଖ। ଯଦି ସି ସଂଖ୍ୟା ଠାରୁ ବି 10% କମ୍ ଏବଂ ସି ସଂଖ୍ୟା 150 ଠାରୁ 5% ଅଧିକ, ତେବେ ବିର ମୂଲ୍ୟ ସମାନ ହେବ କେତେ? ଓକେ, ଚାଲ ଡିଟେଲ୍ ସଲ୍ୟୁସନ୍ ଦେଖିବା। ନିଜ କପିରେ ସିରିଏଲି ନୋଟ୍ କର, କପି ପେନ୍ ବାହାର କର, ଲେଖା ଷ୍ଟାର୍ଟ କର।
ଏଇ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ। ଏପର୍ଯ୍ୟନ୍ତ ଯେତେ ନମ୍ବର କରିଛ ଦେଖିବ, ଏଇଟା କିଛି ଗୋଟେ ନୂଆ ଟାଇପ୍ର ପ୍ରଶ୍ନ ଅଛି। କ'ଣ ନୂଆ ଅଛି ଡିଟେଲ୍ ଦେଖ, ବୁଝ। ପ୍ରଥମେ କ୍ୱେଶ୍ଚନଟାକୁ ନିଜ କପିରେ ନୋଟ୍ କର, ଉତ୍ତର ତା ତଳକୁ ଲେଖ ଆଉ ବୁଝିବାକୁ ଚେଷ୍ଟା କର।
ଚାଲ 51 ନମ୍ବର ଡିଟେଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। କ୍ୱେଶ୍ଚନଟାକୁ ଆଉ ଥରେ ଧ୍ୟାନ ସେ ଦେଖ, ନିଜ କପିରେ ନୋଟ୍ କର। ଚାଲ କ୍ୱେଶ୍ଚନ ଦେଖି କ'ଣ କ'ଣ ଲେଖିବ। ପ୍ରଥମେ ଦେଖୁଣି କି ଯଦି ସି ସଂଖ୍ୟା ଠାରୁ ବି, ସି ସଂଖ୍ୟା ଠାରୁ ବିଟା ହେଉଛି, ବୁଝ, ସି ସଂଖ୍ୟା ଠାରୁ 10% କମ୍, ସି ଯେତେ ରହିଲା ତାଠୁ କେତେ ପରସେଣ୍ଟ କମ୍ ହେବ? ସିର ପୁଣି 10% କମ୍ ହେବ। ଓକେ, ସିର ଠାରୁ ଅଫ୍ 10% କରିବ, କମ୍ ହେବ। ବୁଝ କ୍ୱେଶ୍ଚନଟାକୁ ପ୍ରଥମେ ବୁଝ। ଏଇ କଥାଟା ଯେଉଁମାନେ ବୁଝିପାରୁନ ପଚାର, ମୁଁ ଆଉ ଥରେ ବୁଝେଇଦେବି। ଆଉ ସି ହେଉଛି ପୁଣି ଲେଖା ହେଇଛି ଦେଖ କ୍ୱେଶ୍ଚନଟାକୁ, ସି ସଂଖ୍ୟା 150 ଠାରୁ 5% ଅଧିକା, 150 ଠାରୁ ଅଧିକା ହେଲେ ଯୋଗ, 150 ର 5% ଅଧିକା, କମ୍ କହିଲେ କଟାଣ ଦେଖିପାରୁଛ, ମାଇନସ୍ ହେଲା, ଏଠି ପ୍ଲସ୍ ହେଲା, ଅଫ୍ ଅଫ୍ କହିଲେ ର, ଅଫ୍ ଅଫ୍ କହିଲେ ର, ର କହିଲେ ଇଣ୍ଟୁ। ଏଇ ଜିନିଷଟାକୁ ନିଜ କପିରେ ଲେଖ, ବହୁତ ଜରୁରୀ। ତାକୁ ଗୋଟେ ଗୋଟେ କରୁଛି, ଏବେ ଧ୍ୟାନ ସେ ଦେଖ। କ୍ୱେଶ୍ଚନ୍ ଦେଖିବ, ଯଦି ସି ସଂଖ୍ୟା ଠାରୁ ବି, ବିଟା ହେଉଛି ସି ସଂଖ୍ୟା ଠାରୁ 10% କମ୍। ଆଉ ଗୋଟେ ଦେଖ, ଏଇଟା ତ ଟୋଟାଲ୍ ସି ଆମେ ଜଣା ନାହିଁ, ତ ପ୍ରଥମେ ସି ଆମେ ବାହାର କରିବା, ପ୍ରଥମ କାମ। ଓକେ, ସି ଇକ୍ୱାଲ୍ ଟୁ କ'ଣ କହିଛି ପ୍ରଥମେ ବୁଝ। ପ୍ରଥମେ ଏଇ ଜିନିଷଟାକୁ ବାହାର କରିବା। କେତେ ଦେଇଛି? 150 ଠାରୁ 5% ଅଧିକା, ତ 150 ଠାରୁ ରୋ, ଏଟା ର ରହିଲା ଦେଖିଛ, 5% ଅଧିକା, ଅଧିକା ହେଲେ ଗ୍ରେଟର କିଏ, ସେଇ ସଂଖ୍ୟାଟା ପ୍ରଥମେ ବାହାର କରିବା। ଓକେ, ଦେଖ 150 ର କହିଲେ ଇଣ୍ଟୁ 5% କହିଲେ 5/100। ଜିନିଷ ଯେଉଁମାନେ ଜାଣିପାରୁନ ପଚାର କ୍ଲିଅରଲି, ଚିନ୍ତା କର ନାହିଁ। ପରସେଣ୍ଟ କହିଲେ 5/100, ଆଉ ତଳେ କିଏ ଅଛି 1, ତ ପ୍ରଥମେ ବାହାର କରିବା 150 ଇଣ୍ଟୁ 5/100, 5/100, 0 0 କ୍ୟାନସେଲ୍। ଏ କ୍ୟାନସେଲ୍ କ'ଣ ପାଇଁ ହେଉଛି? ଉପରେ 10 ଗୁଣନ ତଳେ 10 ହରଣ ହେଇପାରିବ।
5, 2 ଗୁଣେ 10। ଓକେ, ଏଇଟା ଉପରେ କିଏ ରହିଲା ଆଉ 15, ତଳେ ରହିଲା 2। 15 ଡିଭାଇଡେଡ଼ ବାଇ 2, ଏଇ ବାଇ ମାନେ ହରଣ, ବିଭକ୍ତ, 15 ହରଣ 2। ଯେଉଁମାନେ ଜାଣିନ ଡାଇରେକ୍ଟ ହରଣ କର, ଏଇଟା ଡେସିମାଲର ବ୍ୟବହାର ଅଛି। ଦେଖ କେମିତି କରାଯାଏ। 15 ହରଣ 2 ଡାଇରେକ୍ଟ ଲେଖିପାରିବି, ତୁମକୁ ବୁଝେଇବା ଲାଗି କରୁଛି। 2 ସତା 14, 1। ଏ ରିମାଇଣ୍ଡର ହଟେଇବା ଲାଗି ଦଶମିକ ସଂଖ୍ୟା ଆସିଲା, ଏଠି ପଏଣ୍ଟଟା ପଡ଼ିଲେ ଏଠି ହେବ 0। ଓକେ, 2 ପଞ୍ଚା 10। ସୋ ଉତ୍ତର ଆସିଲା 7.5। ଏ ଜିନିଷଟା ବୁଝ। ସି ଠାରୁ 150, ସି ହେଉଛି 150 ଠାରୁ ଏତିକି ଅଧିକା। ତ 150 ଠାରୁ ଏତିକି ଅଧିକା ସଂଖ୍ୟା ଦେଖ, 150 ପ୍ଲସ୍ ଏଇଟା ଆମେ ବାହାର କଲେ ବର୍ତ୍ତମାନ ଦେଖିପାରୁଛ ର। ତ C equal to 150 plus ଅଧିକା ସଂଖ୍ୟାଟା କେତେ ହେଲା? 7.5। ଓକେ, ଏ ମିଶାଣଟା ଦେଖ କେତେ ଇଜିଲି କରିବା। 150.0 ଲେଖିପାରିବା। କେତେ ହେଲା? 7.5 ଯୋଗ କରିବ 0.5, ଏଠି 0 ପ୍ଲସ୍ 0 7 7 5 1। ସି ସଂଖ୍ୟା ହେଉଛି ଏଇଟା। ଓକେ, ଲେଖ, ଏଇଟା ସି ଯଦି ପଚାରିଥାନ୍ତା ଏତିକିରେ ଉତ୍ତର ରହିଥାନ୍ତା। ଆମକୁ ସି ପଚାରିନି, ଆମକୁ କ୍ୱେଶ୍ଚନ୍ କହିଛି ବି କେତେ। ଓକେ, କ୍ୱେଶ୍ଚନ୍ ପଚାରିଛି ବିର ମୂଲ୍ୟ, ବିର ଭ୍ୟାଲୁ କେତେ। ସି ଆମେ ପାଇଗଲେ 157.5। ଯେଉଁମାନେ ବୁଝିଲ ଏତିକି, ୟେସ୍ ବୁଝିଲୁ ବୋଲି ଲେଖ। ଯେଉଁମାନେ ଆହୁରି ବୁଝିବାର ଅଛି, କ'ଣ କେମିତି କଟିଲା ଜାଣିପାରୁନ, କେମିତି ଦଶମିକ ଆସିଲା, କ୍ଲିଅରଲି ପଚାର, ବୁଝିକି ଯାଅ। ପରୀକ୍ଷା ଆଗରୁ ପଚାର କ୍ଲିଅରଲି, କମେଣ୍ଟ ବକ୍ସରେ ଲେଖ। ଚାଲ, ବି ଲାଗି କ'ଣ ଦେଇଛି ଦେଖ। ଏଇ ପୃଷ୍ଠାରେ ମୁଁ କରିଦେଉଛି, କ୍ଲିଅରଲି ବୁଝ। ବି ପାଇଁ ଇକ୍ୱେସନଟା ପ୍ରଥମେ ଲେଖିଦେବ। ସି ସଂଖ୍ୟା ଠାରୁ 10% କମ୍, ଠାରୁ ଏଇଟା ଅଧିକ ଥିଲା ବୋଲେ ଗ୍ରେଟର ହେଲା, ଆମେ ଯୋଗ କରିଲେ ଅଧିକ ଲାଗି, କମ୍ ଲାଗି ମାଇନସ୍ ହେଉଛି। ଅଫ୍ କହିଲେ ର, ବୁଝିହେଉଛି? ସି ସଂଖ୍ୟା ଠାରୁ, କ୍ୱେଶ୍ଚନ୍ ଦେଖିବ କ୍ଲିଅରଲି, ଲେଖ ଠିକ୍ସେ, 10% କମ୍, କମ୍ଟା ମାଇନସ୍। ତ ପ୍ରଥମେ ଆମେ ବାହାର କରିବା ବି ଲାଗି। ଏବେ ଯିବା, ଦେଖ, ସି ଠାରୁ ର କହିଲେ ଇଣ୍ଟୁ 10% କମ୍, ଏଇଟା କଟେଇବା। ତ ପ୍ରଥମେ ଏଇଟା କେତେ ଯେ ବାହାର କରିବା। ତ ସି କେତେ ଆମେ ପାଇଛ? 157.5। ଲେଖ ସି ଜାଗାରେ 157.5 ଇଣ୍ଟୁ 10% ବୋଲେ 10 ବାଇ 100। ଏଇଟାକୁ ଆମେ ଚେଞ୍ଜ କରିପାରିବା। କେଉଁଥିରେ ଚେଞ୍ଜ କରିବା ଦେଖ, 157.5କୁ ଲେଖିପାରିବା 1575 ବାଇ 10। ବୁଝିହେଉଛି? 0.5 ବଦଳ ଆମେ ହଟେଇଲେ by 10 into 10 by 100। ଏଇ ଜିନିଷଟା ବୁଝ, ଡେସିମାଲକୁ ଆମେ ଫ୍ରାକ୍ସନ୍ରେ କଲେ ବୁଝି ହେଉଛି। 7.5 କେମିତି ଆସିଥିଲା ବୁଝ ଧ୍ୟାନ ସେ, ଠିକ୍ ଅଛି। ଏବେ ଦେଖ, ଉପରେ ଶୂନ ତଳେ ଶୂନ ଥିଲେ କ୍ୟାନସେଲ୍ ହେବ। ଏଇ ଜିନିଷଟା ବାର ବାର ବୁଝ। ତଳେ ଆଉ କିଏ ରହିଲା ଲେଖିଦେବ, 10 ଦଶା 100। ଯେତେବେଳେ ଏ ଫ୍ରାକ୍ସନ୍ ଡେସିମାଲ ଯେତେବେଳେ ତଳେ 10, 100, 1000 ଥିବ କାଟିବନି, କାମ ଅଛି ଡେସିମାଲ ଦେବାରେ। ଉପରେ କିଏ ରହିଲା? 1575। ଏଇ ଜିନିଷଟା ଦେଖ କେତେ ଇଜିଲି କରିବା। ଏବେ ତଳେ ଦୁଇଟା ଶୂନ, ତ ରାଇଟ୍ ସାଇଡ଼୍ରୁ ଦୁଇଟା ସଂଖ୍ୟା 1 2, ଦୁଇଟା ପରେ ପଏଣ୍ଟ ବସିବ। ତ 1575 ଲେଖିବ, ଦୁଇଟା ଶୂନ, 1 2, ଦୁଇଟା ପରେ ପଏଣ୍ଟ। ଏତିକି କମ୍ କରିବାର ଅଛି, ବୁଝ। 15.75, ସିର 10%। ଏଇଟା କାହାର? ସିର 10% କମ୍ କରିବାର ଅଛି। ତ ବି ଆଉ ଥରେ ଲେଖିବ, B equal to C minus ସିର 10% କେତେ କମେଇବାର ଅଛି? 15.75। ଯେଉଁମାନେ ବୁଝୁନ କ୍ଲିଅରଲି ପଚାର, ଏଇଟା ସମୟ ଶିଖିବାର। ସି କେତେ ଆମେ ଅଲରେଡ଼ି ବାହାର କରିଛେ, 157.5 କଟାଣ 15.75। ଦେଖ, ସାମାନ୍ୟ ଡେସିମାଲ ଏବେ ଗୋଟେ କଟାଣ କଲେ ଉତ୍ତର ପାଇଯିବ। ଲେଖି ଶିଖ କେମିତି ଲେଖାଯାଏ। ମୁଁ ଏଠି ଜିରୋ କ'ଣ ପାଇଁ ଦେଲି, ଯେଉଁମାନେ ଜାଣିପାରୁନ ପଚାର। ଯେହେତୁ ଆମକୁ 5 ଅଛି, ଏଇ ପଏଣ୍ଟ ପରେ ଏପଟେ ଯେତେଟା ଶୂନ ବସେଇଲେ ବି ସମାନ କଥା। ଆମକୁ ସମାନ ସଂଖ୍ୟା ରଖିଲେ କଟେଇବା, ସେଥିପାଇଁ ମୁଁ ଏଠି ଜିରୋ ଦେଲି। କଟେଇବାର ଅଛି, କେତେ କମ୍, କେତେ ଲେସର ଅଛି ଦେଖ, ସି ଠାରୁ ଲେସ୍ ସବଟ୍ରାକ୍ଟ ହେବ। ଏଇଟା କ'ଣ ହେଇଥିଲା? ଏଡ଼ିସନ୍ ହେଇଥିଲା ଅଧିକ ପାଇଁ। ଓକେ, କଟେଇବା, 50ରୁ 75 ଯିବ ନାହିଁ। ତ ଏଠୁ ଦେଖ, 10ରୁ 5 ଗଲେ, 10ରୁ 5 ଗଲେ 5। ଓକେ, ଏଇଟା ବର୍ତ୍ତମାନ କେତେ ଅଛି? 4। 4ରୁ 7 ନାଇଁ ଯାଏ, ଏପଟୁ 1 ଆସିଲା। 14ରୁ 7 ଗଲେ 7। ଏଇଟା ବର୍ତ୍ତମାନ କେତେ ଅଛି? 6। 6ରୁ 5 ଗଲେ 1, 5ରୁ 1 ଗଲେ 4, 1କୁ 1, 141.75। କ'ଣ ବାହାରିଲା? ବି ବାହାରିଲା। ଓକେ, ସୋ ଲେଖ ଏଇଟା କ୍ଲିଅରଲି ଆନ୍ସର୍।
ପାଇଗଲେ ଆମର ବି ଇକ୍ୱାଲ୍ ଟୁ, ବିର ମାନ କେତେ? ବିର ମାନ କହିଲେ ଭ୍ୟାଲୁ। ଓକେ, ବିର ଆନ୍ସର୍ଟା କେତେ? 141.75, 141.75, 141.75। ଦେଖ, 141, ଯେଉଁଟାକି ଆମେ ଦେଖିବା 51ର କେତେ ନମ୍ବର ଅପସନ୍ରେ ଦେଇଛି। ଚାଲ, ଏଇଠି ଦେଖ, 51 ନମ୍ବର କେତେ ନମ୍ବର ଅପସନ୍ରେ ଦେଇଛି। ଦେଖ, କ୍ୱେଶ୍ଚନଟା ପ୍ରଥମେ ଦେଖିଦେଲ। ବିର ମୂଲ୍ୟ ସମାନ ହେବ କାହା ସାଙ୍ଗରେ? 141.75। ସେଇଟା ପଏଣ୍ଟଟା ଟିକେ ଏଇଭଳିଆ ବାଡ଼ି ଦେଇଛି, କନଫ୍ୟୁଜ୍ ହୁଅ ନାହିଁ। ଏଇଟା ପ୍ରିଣ୍ଟ ଭୁଲ ଅଛି, ଏଇଭଳିଆ ପଏଣ୍ଟ ଦିଆଯାଏ ଏଇଟା। ଓକେ, ଯେଉଁଟାକି 51ର ଅପସନ୍ ଡିରେ ଦେଇଛି। 51ର ଅପସନ୍ ଡି କ୍ଲିୟରଲି ଦେଖ, ଦେଇଛି କି ନାହିଁ ଦେଖ। 51ର ଅପସନ୍ ଡିରେ ଦେଇଛି 141.75। ଓକେ, 51ର ଅପସନ୍ ଡି। 51 ନମ୍ବର ଚଲ, ଯେଉଁଟାକି ଅପସନ୍ ଡି। ଆଉ ଥରେ ମୂଳରୁ ବୁଝିବା। ଇମ୍ପୋର୍ଟାଣ୍ଟ ନମ୍ବର, ଏଇ ଟାଇପ୍ର ବହୁତ ଥର ବି ଆସିଥାଏ କ୍ୱେଶ୍ଚନ୍, ଯେଉଁଟାକି ଏଇଟା 2020ରେ ଆସିଥିଲା। 51 ଦେଖ, ପ୍ରଥମେ କ'ଣ ଦେଇଛି, ଏଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିବ। ଯେତେବେଳେ କମ୍ ଦେଉଛି ମାଇନସ୍, ଓକେ, ସି ଠାରୁ ଅପ୍, ଅଧିକା ଯେତେବେଳେ ପ୍ଲସ୍। ସିର ପ୍ରଥମେ ବାହାର କରିଦେବ, କେତେ ଠାରୁ କ'ଣ ଦେଇଛି, ଏଇ ଜିନିଷଟା ବୁଝିବା ଲାଗି ପଡ଼ିବ। ଅଧିକା 150 ଠାରୁ ଅଧିକା, 5% ଅଧିକା ସଂଖ୍ୟାଟା କିଏ? 7.5। ତ ଅଧିକା ସଂଖ୍ୟାଟା ଆମେ ପ୍ଲସ୍ କଲେ। କ୍ଲିଅରଲି ବୁଝ, କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାର। ଏଇଟା ସମୟ ଶିଖିବାର, ବାର ବାର କହୁଛି, ଜାଣ, ନହେଲେ ପଛେ ବହୁତ ପ୍ରୋବ୍ଲେମ୍ ହେବ। ଆଉ ପରୀକ୍ଷା 2-4 ଦିନ ଥିଲେ କିଛି ଶିଖି ହେବନି ଠିକ୍ସେ। ଯେତେବେଳେ କମ୍ ଦେଇଛି, ସି ଠାରୁ କମ୍, ତ 10% ନମ୍ବରଟା କିଏ ପ୍ରଥମେ ବାହାର କରିବା। ସି ଠାରୁ 10% ନମ୍ବରଟା କିଏ? ଏଇ ନମ୍ବରଟା କମ୍ କହିଲା, ତ ସିରୁ ଆମେ ମାଇନସ୍ କଲେ। ଏଟାରେ କ'ଣ ଦରକାର ଅଛି ଆମର? ସିମ୍ପ୍ଲିଫାଏ ଠିକ୍ସେ କରିବାର ଅଛି। ପରସେଣ୍ଟେଜଟା ବ୍ୟବହାର ହେଇଗଲା, ଫ୍ରାକ୍ସନ୍ ଲାଗୁଛି, ଆଉ କ'ଣ ଲାଗିଲା? ଡେସିମାଲର ପ୍ଲସ୍ ଲାଗିଲା, ଏପଟେ ମାଇନସ୍ ଲାଗିଲା। ଏଇଟା ଯେଉଁଟା ଦେଖ, ସଂଖ୍ୟା ଲେଖିଦେବ 5, ଯେଉଁଟା ଏଇ ଖାଲି ସ୍ଥାନ ରହିଯାଉଛି, ଏଇଟା ଜିରୋ ଗୋଟେ ଗୋଟେ ବସେଇଯିବ। ଓକେ, ଇକ୍ୱାଲ୍ ନମ୍ବର କରିବ। ଏଇଟା ତିନିଟା ସଂଖ୍ୟା ଥିଲା, ଦୁଇଟା ଜିରୋ ହେଇଥାନ୍ତା। ଚାରିଟା ସଂଖ୍ୟା ଥିଲା, ଆଉ ଜିରୋ ଜିରୋ ଦୁଇଟା ଲାଗିଥାନ୍ତା। କଟେଇବ, ସିମ୍ପଲି କଟେଇ ଦେଲେ ଉତ୍ତର ପାଇଗଲ। ଆଶା କରୁଛି କ୍ଲିୟରଲି ବୁଝିଥିବ। ଯେଉଁମାନେ ବୁଝିଲ 51 ନମ୍ବର, ୟେସ୍ ବୁଝିଲୁ ବୋଲି ଲେଖ। 52 ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟା। ଏଠୁ ପକ୍କା ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଆସିବ। HCF LCM କ'ଣ ଡିଟେଲ୍ ଚାଲ। 52, 45, 60 ଏବଂ 75ର ଗସାଗୁ HCF ଓ ଲସାଗୁ LCMର ଯୋଗଫଳ କେତେ? କ୍ୱେଶ୍ଚନ୍ଟାକୁ ଆଉ ଥରେ ଧ୍ୟାନ ସେ ଦେଖ, କ'ଣ କହିଛି ବୁଝ, କପିରେ ନୋଟ୍ କରିଦେଇଥାଅ। ମାନେ HCF LCM ବାହାର କରିକି ଯୋଗଫଳ ଏଡ଼ିସନ୍ କରିବାର ଅଛି। ଓକେ, ଗସାଗୁ ବାହାର କରିବ, ଲସାଗୁ ବାହାର କରିବ, ମିଶାଇବ, କେତେ ହେଲା। ଚଲ, ବୁଝି ହେଇଗଲା। 52 ନମ୍ବର ଧ୍ୟାନ ସେ ଦେଖ। ସବୁ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ସବୁ ନମ୍ବରର ଗୋଟେ ଅଲଗା ଅଲଗା ଟାଇପ୍ର ଇମ୍ପୋର୍ଟାନ୍ସ ଅଛି। ସବୁଟା ବୁଝ, କୌଣସିଟା ସ୍କିପ୍ କଲେ ହେବନି। କ୍ୱେଶ୍ଚନଟାକୁ ନୋଟ୍ କର। ଚାଲ, ଡିଟେଲ୍ ସଲ୍ୟୁସନ୍ ଦେଖିବା ଆଉ ବୁଝିବା। ଚାଲ, 52, 45, 60, 75ର HCF LCMର ଯୋଗଫଳ ଏଡ଼ିସନ୍। 52 ନମ୍ବର କ୍ୱେଶ୍ଚନ୍ ଦେଖ, HCF ଆଉ LCM addition କହିଛି। ସୋ ଫଟାକ ସେ HCFର ଅର୍ଥ ଗସାଗୁ କହିଲେ କ'ଣ, ଲସାଗୁ କହିଲେ କ'ଣ, LCM ତା ଫୁଲ୍ ଫର୍ମଟାକୁ କମେଣ୍ଟ ବକ୍ସରେ ଲେଖ ଆଉ ତାର ଆନ୍ସର୍ ବି ଗେସ୍ କର। 52 ନମ୍ବର ଡିଟେଲ୍ ବୁଝିବା ଆଗରୁ ଦେଖି ରଖ ଆଉ ଥରେ କ୍ୱେଶ୍ଚନଟାକୁ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଖୁନ୍ କି ଏଇଟା ଲେଖା ଷ୍ଟାର୍ଟ କରିଦେବ। ଚାଲ, 45, 60, 75 ଏଇଭଳିଆ ଲେଖାଯାଏ, ଜାଣିଥିବ। LCM HCF ଆଗରୁ ପ୍ରାକ୍ଟିସ୍ କରିଥିବ ବୋଲି ଆଶା କରୁଛି। ଦେଖିବା କେତେ ଜଣ। HCF କହିଲେ ଗସାଗୁ, କମା ରହିବ ମଝିରେ, ତାର ଫୁଲ୍ ଫର୍ମ ଅଛି। ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ପକ୍କା ଲେଖ। ଆଉ LCM ଲସାଗୁ, ତାର ଫୁଲ୍ ଫର୍ମ ଯେତେ ଜଣ ଜାଣିଛ, H କହିଲେ କ'ଣ, C କହିଲେ କ'ଣ, F କହିଲେ ଗସାଗୁର ଅର୍ଥ କ'ଣ, ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଲେଖ। ଏବେ ଡିଟେଲ୍ ସଲ୍ୟୁସନ୍ ଚାଲ କରିବା। କ୍ୱେଶ୍ଚନ୍ କହିଛି ଆମକୁ ବାହାର କରିବାର ଅଛି LCM ଯୋଗ HCFଟା କେତେ, ଲସାଗୁ ଯୋଗ ଗସାଗୁଟା କେତେ ବୋଲି କ୍ୱେଶ୍ଚନ୍ ବାହାର କରିବାକୁ ଦେଇଛି। ଚାଲ, ପ୍ରଥମ କାମ ହେଲା ଆମେ ବାହାର କରିବା ଏଇ ତାର HCFଟା। ଗୋଟେ ଷ୍ଟେପ୍ରେ ବି ଦୁଇଟା ଯାକ ହେବ, ମୁଁ ଅଲଗା ଅଲଗା କରି ବୁଝେଇ ଦେଉଛି। 45, 60, 75। 45, 60, 75ର କେମିତି କ'ଣ ବାହାର କରାଯାଏ? ପ୍ରଥମେ ଦେଖିବ ଇଏ କାହା କାହା ଦ୍ୱାରା ଛିଡ଼ୁଛି। 1 ଦ୍ୱାରା ତ ସମସ୍ତେ ଛିଡ଼ୁଛନ୍ତି, ଆମେ ଜାଣିଛୁ 1 ଦ୍ୱାରା ଯିବ ଡିଭିଜିବଲ୍। 2ରେ ଗଲେ ଇଏ ଯାଉନି, ଇଏ ଯାଉନି। 3ରେ ଦେଖ, ଟ୍ରିକ୍ ଜାଣ, ଡିଭିଜିବିଲିଟି ରୁଲ୍ ଉପରେ ବି ଯାହା ଡାଉଟ୍ ଅଛି ପଚାର। ଦେଖ, ଲାଷ୍ଟରେ ଯଦି 5 ଆଉ 0 ଥିବ, 0 5, ତାହେଲେ ଏଇଟା 5ରେ ଯିବ 100%। ଓକେ, ଏମିତି ତା ଅର୍ଥଟା ହେଉଛି ଏଇଟା ହରଣ ହେଲା ଆସେନି। ଓକେ, 45 ହରଣ 5 9, ଏଇଟା ଲେଖିବ। 60 ହରଣ 5 12 ପଞ୍ଚା 60। ଦେଖ, 12 5 ଯା 12 5 ଯା 60। ଏଇଟା କେତେ? 5 1 ଯା 5 5 ଯା 15 ପଞ୍ଚା 75। ଏଇ ଜିନିଷଟା ବୁଝ ଧ୍ୟାନ ସେ। 5ରେ କେମିତି ଜାଣିଲେ ଏଇଟା ଯିବ ବୋଲି ଡାଇରେକ୍ଟ ଦେଖୁନ୍ କି ଆଉ ଏଇ ହରଣଟା କେତେ ଜଲ୍ଦି କରିବା। ଯେଉଁମାନେ ଜାଣିନ 60 ହରଣ 5 କ'ଣ କରିଦେବ ଏଇ ସାଇଡ଼୍ରେ, 75 ହରଣ 5 କରିଦେବ, 15 ଆସିଯିବ। ଓକେ, ଏବେ ଦେଖ ଏଇଟା 3ରେ ଯାଉଛି କି ନାହିଁ ଦେଖ ଧ୍ୟାନ ସେ। ଦେଖ, 1ରେ ତ ଯିବ, 2ରେ ଗଲେ ଇଏ ପ୍ରୋବ୍ଲେମ୍ ହେଇଯିବ, 3ରେ ଦେଖ ଯାଉଛି। ୟେସ୍, କେମିତି ଜାଣିଲି? ଦେଖ, 3 ତିରି 9, 3 ଚଉ 12, 3 ପଞ୍ଚା 15। ଟିକେ ଏଇଟା ଜାଣିବା ଆଗରୁ LCM ଭଲସେ ଟିକେ ଗୁଣନ ଆଉ ପଣିକିଆଟା ଟିକେ ଟେବୁଲଟା ଆସୁଥିବାର ଅଛି, ତାକି ଜଲ୍ଦି କରିପାରିବ। ଆଉ କିଛି ଯାଉଛି କି 1 ଛାଡ଼ିକି? 1 ତ ଯିବ, ଆମେ ଜାଣିଛୁ ଅଲରେଡ଼ି। ସୋ ଆଉ କିଛି ଯିବାର ନାହିଁ। 1ରେ ଯାଇପାରିବ, 2ରେ ଗଲେ ଇଏ ଯାଇପାରିବନି, 3ରେ ଗଲେ ଇଏ ଯାଇପାରିବନି, 4ରେ ଗଲେ ଇଏ ଯିବନି, 5 ଆଉ କୌଣସିଟା ଯାଇପାରିବନି। ସୋ ତାର ଧ୍ୟାନ ସେ ବୁଝ, HCF ଗସାଗୁ କେତେ ହେବ? ଏଇ ସାଇଡ଼୍ରେ ଯେତେ ରହିଲା ତାକୁ ଗୁଣନ କରିଦେବ, 5 ଗୁଣନ 3। ସାଧାରଣ କେଉଁଟା କମନ୍ ହେଲା? ଓକେ, 5 ତିରି 15। ତାର ଗସାଗୁ କେତେ ହେଲା? 15। ଏଇଟାକୁ ବନ୍ଧନରେ ରଖ ବୁଝିବା ଲାଗି। ଗସାଗୁ ଏଇଟା ଯେଉଁମାନେ ବୁଝିଲ, ଯେଉଁମାନେ ଆଗରୁ କରିସାରିଥିଲ ମୋଠୁ ଆଗ, ବହୁତ ବଢ଼ିଆ କଥା। ଏଭଳିଆ ଆହୁରି ପ୍ରାକ୍ଟିସ୍ ନମ୍ବର କରିବା ଏବେ ଆମେ ଭବିଷ୍ୟତରେ। ଚାଲ, ତାପରେ ଏଇଠୁ ଏକା LCM ବି ବାହାର କରିବ, ମୁଁ ଅଲଗା ଆଉ ଥରେ କରିଦେଉଛି ଇଜି ସରଳ ପାଇଁ। ଚାଲ, ଏବେ କ'ଣ ବାହାର କରିବା? LCM second ଷ୍ଟେପ୍ଟା ସେଇ ସମାନ କ୍ୱେଶ୍ଚନ୍ର 45, 60, 75। 45, 60, 75ର କିଏ କିଏ ଯାଉଛି ଦେଖ। ତ ଆଗରୁ କହିସାରିଛି ଏଇଟା 5ରେ ଯିବ ବୋଲି, ଏତିକି ତ ଜାଣିପାରୁଛ। ଯାହାର ଏକକ ଘରେ 0 ଆଉ 5 ଅଛି, 5 ନୂଆ 45, 12 ପଞ୍ଚା 60, 15 ପଞ୍ଚା 75। ଓକେ, 3ରେ ଯିବ, 3 ତିରି 9, 3 ଚଉ 12, 3 ପଞ୍ଚା 15। ଲସାଗୁ ଟାଇମ୍ରେ ଦେଖ ସବୁ ଗୁଣନ ହେବ। ଏବେ ଦେଖ ଏଇ ଗୋଟେ ଗୋଟେକୁ ବି ଆମେ ଲାଷ୍ଟ ତକ 1 ତକ ନେବାର ଅଛି। ଏଇଟା ଏତିକିରେ ବି ଛାଡ଼ିଦେଲେ ବି ହେଇଯିବ, ଗୁଣନ କଲେ ଉତ୍ତର ଆସିଯିବ, ଯେହେତୁ ଏଇ ତଳ ତିନିଟା ନମ୍ବର ଅଲଗା ଅଲଗା ଅଛି। କିନ୍ତୁ ମୁଁ ତମ ଧାରା ଇଜି ଧାରା କରୁଛି। ପ୍ରଥମେ 3ରେ ନେଲି ଏଇ ଜିନିଷଟା, 3 ହରଣ 3 1, ଆଉ ଯେଉଁଟା 3ରେ ଯିବ ନାହିଁ ସେଇଟା ତଳକୁ ଉତରିବ। 4ରେ ଯିବ, ଇଏ ତ 1 ଅଲରେଡ଼ି ଅଛି, ଇଏ 1 ହେଇଗଲା, ଲାଷ୍ଟକୁ ରହିଲା 5ଟା, 5 ଲାଗିବ, ଆଉ ଥରେ 5ରେ ଯିବ। ଦେଖିପାରୁଥିବ ପୁରା ଲାଷ୍ଟରେ ସବୁ 1 1 ଆସିଲା, ଏତିକି ଯାକେ ନେବ। ଏବେ ସବୁତକ ଇଣ୍ଟୁ କରିବାର ଅଛି। ଓକେ, ତ ଦେଖ LCM, LCMର ଧାରାଟା ଜାଣ, ଏଇ ସବୁ ଗୁଣନ ହେବ ଏଇ ତଳ ଯାକେ। ତ ସିରିଏଲି ଇଣ୍ଟୁ କର, 5 ଇଣ୍ଟୁ 3 ଇଣ୍ଟୁ 3, ତାପରେ ଇଣ୍ଟୁ 4 ଇଣ୍ଟୁ 5 ଇଣ୍ଟୁ 1 1 ଇଣ୍ଟୁ 1। ଜାଣ ଗଣିତ ଚେକ୍ କରିଦେଉଥିବ ଧ୍ୟାନ ସେ। 5 ଗୁଣନ 3 3 ଅଛି, ତାପରେ ଗୁଣନ 4 ଗୁଣନ 5, ତାପରେ 3ଟା 1 ଅଛି। 5 ତିରି 15। କିଏ କେମିତି ଇଣ୍ଟୁ କରୁଛ ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଦେଖ ଏଇଟା 5 ତିରି 15, 15 ତିରି 45, ଏଇଟା ଇଣ୍ଟୁ ଇଣ୍ଟୁ କରିକି ଚାଲିବ ଉତ୍ତର। ନହେଲେ ଦେଖ 5 ତିରି 15, 3 ଚଉ କେତେ 12, ତାପରେ 5 1 1 1 କେତେ ଏଇଟା 5। ଇଜି ଧାରା ଦେଖ, 15 ଗୁଣନ 12 ପଞ୍ଚା 60, 15 ଗୁଣନ 60, 15 ଛକ 90, ଆଉ 0କୁ 0। ଯେଉଁମାନଙ୍କୁ ଡାଉଟ୍ ବି ଲାଗୁଛି 60 ଗୁଣନ 15 କରିଦେବ ଆଉ ଥରେ। 5 0 0, 5 ଛକ 30, 1 0 0, 1 ଛକ ଏଇଟା ତାର ମିଶା ଥାଏ 0 9, 900 ଆସିଗଲା। ତାର ଲସାଗୁ କେତେ ହେଇଗଲା? ଲସାଗୁ 900, ଗସାଗୁ ହେଲା 15। କ୍ୱେଶ୍ଚନ୍ ଆମକୁ କ'ଣ କହିଛି ଧ୍ୟାନ ସେ ଦେଖ। ଲସାଗୁ ବାହାର କଲେ ଦେଇଛି କି ନାହିଁ? ଲସାଗୁ ଗସାଗୁର ଯୋଗଫଳ LCM plus HCF କେତେ, ମାନେ ଲସାଗୁ ଯୋଗ ଗସାଗୁଟା କେତେ କ୍ୱେଶ୍ଚନ୍ ପଚାରିଛି। ତ ଲସାଗୁ ବାହାରିଲା କେତେ? 900, ଗସାଗୁ 15। ଦେଖିପାରୁଥିବ ଏଠି କ୍ଲିଅରଲି।
ଲସାଗୁଟା କେତେ? 900। ଓକେ, ଗସାଗୁ 15। ଏବେ ସାମାନ୍ୟ ଗୋଟେ ଏଡ଼ିସନ୍ଟେ କରିବା ଲାଗି ପଡ଼ିବ। 900 ଯୋଗ 15, ଯେଉଁଟାକି ଏଇଟା ଅଛି। ଡାଇରେକ୍ଟ ଏଇଟା 900 ଯୋଗ 15 ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 500 1 915, ଏଇଟା ମୁହେଁ ମୁହେଁ ବି ହେଇପାରୁଛି। ଯାହାକୁ ଡାଉଟ୍ ଲାଗୁଛି କରିବି ଦେବ। ଉତ୍ତର ଆସିଲା କେତେ? 915। 52ର ସଠିକ୍ ଉତ୍ତରଟା ଆସିଲା 915। ଚାଲ ଚେକ୍ କରିବା ଅପସନ୍ରେ କେତେ ନମ୍ବର ଦେଇଛି। ଏଠି ଦେଖ, 52 ନମ୍ବର କ୍ୱେଶ୍ଚନ୍କୁ, 52 ନମ୍ବର କ୍ୱେଶ୍ଚନ୍ କ୍ଲିୟରଲି ଯେତେବେଳେ ଦେଖିବ, ଅପସନ୍ ସିଟାକୁ ଧ୍ୟାନ ସେ ଦେଖ। ଅପସନ୍ ସିରେ ରହିଛି 915। 52ର ଦେଖ 915। ସୋ 52ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। ଏଇଟା ହେଲା ପ୍ରପର୍ we ଶିଖିବାର, ତମେ କେମିତି ସମୟ ବଞ୍ଚେଇବ। ଆଉ ଗୋଟେ ଧାରା କହି ରଖୁଛି, ଯେତେବେଳେ ଗସାଗୁ ବାହାର କରୁଛ, ଏଇଠୁ ଏକା ଏଇସବୁ ଇଣ୍ଟୁ କରିଦେଲେ ବି ପଳେଇ ଆସିବ। ଦେଖ, ଯେହେତୁ ଏଇ ତଳ ତିନୋଟା ଆଉ କୌଣସିଥିରେ ଯିବାର ନାହିଁ, ତ ଆମକୁ ଆଉ ଏଇ ଷ୍ଟେପ୍ଟା ନ କଲେ ବି ଠିକ୍ ହେଇଯିବ। ଠିକ୍ ଅଛି, 3ରେ ଛିଡ଼େଇକି 1 କରିବା, 4ରେ ଛିଡ଼େଇକି 1 କରିବା, 5ରେ ଛିଡ଼େଇକି 1 ନ କରିକି ଡାଇରେକ୍ଟ ଲସାଗୁ, ଏଇଟା ଗସାଗୁ ବାହାରିଗଲା ଏଇତିକ, ଲସାଗୁ ଲାଗି ଡାଇରେକ୍ଟ ଏଇ କ୍ୱେଶ୍ଚନ୍ ଏକା ଏଇଠୁ କରିବ। ଏଇଭଳିଆ ଅଲଗା ନ ଲେଖିଲେ ବି ଚଳିବ। ଡାଇରେକ୍ଟ ଏଇଠୁ କରିବ। 5 3 15, 4 ପଞ୍ଚା 20, 20 3 60, 60 15 କେତେ ହେଇଗଲା? 900। ଏଇଠୁ ଡାଇରେକ୍ଟ 915, ଏଇଟା 900 ହେଇଗଲା ଲସାଗୁ, ଗସାଗୁ 15, 915। ଏଇ ଗୋଟେ ଷ୍ଟେପ୍ରେ ବି ଉତ୍ତର ଆସିଯିବ। 52ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। ଧ୍ୟାନ ସେ ବୁଝ, ପ୍ରଥମେ କ'ଣ କରିବାର ଅଛି, କ'ଣ କରାଗଲା ଆଉଥରେ ବୁଝ। HCF, highest common factor, okay, ଗରିଷ୍ଠ ସାଧାରଣ ଗୁଣନୀୟକ। LCM, lowest least common multiple, ଲଘିଷ୍ଠ ସାଧାରଣ ଗୁଣିତକ। ଏଟା ଗୁଣନୀୟକ, ଗୁଣିତକ, ସାଧାରଣ କହିଲେ କମନ୍ କେଉଁଟା ଅଛି ସେଇଟା ଗୋଟେ ଅଲଗା ଧାରା ବି ଅଛି। କେମିତି ତାର ଫ୍ୟାକ୍ଟର ମଲ୍ଟିପୁଲ୍ ବାହାର କରିକି, ଫ୍ୟାକ୍ଟର ମଲ୍ଟିପୁଲ୍ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ଅଛି ଚ୍ୟାନେଲରେ, ଯାଇକି ଦେଖ, ତା ଅର୍ଥ ମାନେ ବୁଝ। ଆହୁରି ପ୍ରାକ୍ଟିସ୍ ନମ୍ବର କରିବାକୁ ଚାହୁଁଛ, ଚ୍ୟାନେଲକୁ ଭିଜିଟ୍ କରି ଦେଖ, ଏଇ ଉପରେ ଅଲରେଡ଼ି କ୍ଲାସ୍ଟେ ଅଛି। ଓକେ, 45, 60, 75ର ଆମକୁ ଦେଇଥିଲା, ବାହାର କରିପାରିଲେ ଇଜିଲି। ଏଇଟା 5ରେ କେମିତି ଗଲା, 3ରେ ଏଇଟା କ'ଣ ପାଇଁ ଗଲା, ଗସାଗୁରେ ଏଇ ସାଇଡ଼୍ଟା ଖାଲି ଗୁଣନ ହେବ। ଧ୍ୟାନ ସେଇଟା ବୁଝ ଏଇ ଜିନିଷ ମାନେ, ଗସାଗୁରେ ଏଇ ସାଇଡ଼୍ ଖାଲି, ଲସାଗୁରେ ସବୁ ଗୁଣନ ହେବ। ଏଲସିଏମ୍ରେ ଟୋଟାଲ୍ ଏଇ ତଳ ଯାକେ ଆସିବ। ଦେଖ, ଏଲସିଏମ୍ ଟୋଟାଲ୍ ଏଇଠୁ ଏଇ ଯାକେ ଇଣ୍ଟୁ, ଆଉ ଗସାଗୁରେ କ'ଣ ଖାଲି ଏଇ ସାଇଡ଼୍ଟା ଇଣ୍ଟୁ। ଓକେ, ତାପରେ କ'ଣ କହିଛି? ଏଠାରେ ମିଶାଣ କରିବା ଲାଗି ଦେଇଥିଲା। ଲସାଗୁ ଗସାଗୁର ଯୋଗଫଳ କେତେ? ଯୋଗଫଳ ଆମେ କରିଦେଲେ, ଲସାଗୁ ବାହାର କଲେ, ଗସାଗୁ ବାହାର କଲେ, ଯୋଗଫଳ 915, ଯେଉଁଟାକି ଅପସନ୍ ସିରେ ଅଛି। ଆଶା କରୁଛି 52 ନମ୍ବର ବି କ୍ଲିୟରଲି ବୁଝିଥିବ। ଯେଉଁମାନେ ବୁଝିଲ ଯୋଗଫଳ, ୟେସ୍ ବୁଝିଲୁ ବୋଲି ଲେଖ। 52ର କରେକ୍ଟ ଉତ୍ତର ଅପସନ୍ ସି। ଚଲ ଆସ, ଏଟା ଗଳିକି ଫେର ଆର ପଟେ ଯିମା।
ଆର ପଟେ ଯାଇକିରି ଇନେ ଦେବ ବୋଲେ ଇନୁ ଫେର୍ ନେଇକିରି ଭିତରେ ପୂଜା କରିକିରି ଫେର୍ ବାହାରକେ ନେବେ। ଏନ୍ତା ପଠାରେ ପ୍ରୋବ୍ଲେମ୍ ହେସି, ଗୋଡ଼ ପୁରା ପଶିଯାଏ।
କେନେ ଭାଙ୍ଗି ବି ଯିବା।
ଏମିତି ଖାଇବା ମନା କର, କେତେଟା ଖରାପ ଲାଗ୍ବା ହବ।
ଜୟ ଜଗନ୍ନାଥ। ଆଶା କରୁଛି ଏଇ କ୍ଲାସ୍ଟା ଡିଟେଲ୍ ବୁଝିଥିବ, ଟିକେ ମଜା ବି ଲାଗିଥିବ। ନୂଆ ପ୍ଲେସ୍ଟେ ଦେଖିଲ, ପ୍ଲେସ୍ଟା ଦେଖିକି କେମିତି ଲାଗିଲା ପକ୍କା ଲେଖ। ମା ସମଲେଶ୍ଵରୀ ମନ୍ଦିର ଦେଖିକି ଯଦି ମସ୍ତ ଲାଗିଲା, ଟିକେ ପାଠ ପଢ଼ିବାକୁ ଟିକେ ଇଚ୍ଛା ହେଲା, ତାହେଲେ ଲେଖ ପକ୍କା। ମନ୍ଦିର ଆଗରୁ ଦେଖିଥିଲ କି ନାହିଁ କମେଣ୍ଟ ବକ୍ସରେ ଲେଖ, ଦେଖିଥିଲ ଆଗରୁ କି ନାହିଁ। ଯେଉଁମାନେ ନୂଆ ଦେଖିଲ ପକ୍କା ଲେଖ ନୂଆ ଦେଖିଲ ବୋଲି। ଆଉ ଇମ୍ପୋର୍ଟାଣ୍ଟ କଥାଟା ହେଲା, ମୁଁ ଏବେ ଟିକେ ସମ୍ବଲପୁରରେ ଅଛି, ଏମିତି ଜାଣିଥିବ। ସେଇଠି ମସ୍ତ ମସ୍ତ ପ୍ଲେସ୍ ଅଛି, ଆସିଲେ କେବେ ପକ୍କା ବୁଲ। କିନ୍ତୁ ପାଠ ପଢ଼ା ସବୁବେଳେ କଣ୍ଟିନ୍ୟୁ ରଖ। ଆଜି କ୍ଲାସ୍ର ଯଦି କିଛି ବି ତୁମ ନମ୍ବର ବୁଝିବାର ଅଛି, ତାହେଲେ ପକ୍କା କମେଣ୍ଟ ବକ୍ସରେ ସେ କ୍ୱେଶ୍ଚନ୍ ନମ୍ବରଟାକୁ ଲେଖ। ରେଗୁଲାର ଶିଖିବାକୁ ଚେଷ୍ଟା କର। ନାଇଁ, ଏଇ ନମ୍ବରଟା ବୁଝିବାର ଅଛି, ଏଇ ନମ୍ବରଟା ଆଉ ଟିକେ ବୁଝିବାର ଅଛି। ଠିକ୍ ଅଛି। ଆଶା କରୁଛି ମନ୍ଦିର ସିନ୍ ଦେଖିଥିବ। ମନରେ ଭକ୍ତି ରଖିକି ପାଠପଢ଼ା ସବୁଦିନ ଷ୍ଟାର୍ଟ କର ଆଉ ରେଗୁଲାର ଶିଖିବାକୁ ଚେଷ୍ଟା କର। ପ୍ରତିଦିନ ପ୍ରତିଦିନ ପଢ଼ ଆଉ ନିଜର ବେଷ୍ଟ ଚେଷ୍ଟା କର। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଏପର୍ଯ୍ୟନ୍ତ ଲାଷ୍ଟ ଯାକେ ଯେତେ ଜଣ ଭିଡ଼ିଓ ଦେଖୁଛ, ବହୁତ ବହୁତ ଧନ୍ୟବାଦ ତୁମକୁ ଭିଡ଼ିଓ ଦେଖୁଥିବାରୁ। ନିଜ ନାଁଟା ପକ୍କା ଲେଖିକି ଯାଅ। ଯେତେ ଜଣ ଦେଖୁଛ, ନିଜ ନାଁଟା ଲେଖିବା ସାଙ୍ଗେ ସାଙ୍ଗେ ନିଜେ କେଉଁ ଡିଷ୍ଟ୍ରିକ୍ଟର, କେଉଁ ଜିଲ୍ଲାର ପକ୍କା ଲେଖ, ତାକି କେବେ ସମ୍ବଲପୁର ଆସିଲେ ପକ୍କା ବୁଲିବ। ଆଉ ନିଜ ଡିଷ୍ଟ୍ରିକ୍ଟର, ଯେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟରେ କ'ଣ ନୂଆ ଜିନିଷ ଅଛି ଯେଉଁଟା ଅଲଗା ମାନେ ଦେଖି ଯାଇପାରିବେ, ସେଟାକୁ ପକ୍କା ଲେଖିକି ଯାଅ। ଆଉ କିଛି ଯଦି ଡାଉଟ୍, ପ୍ରଶ୍ନ ଅଛି, କିଛି ବୁଝିବାର ଅଛି, ଲେଖ କମେଣ୍ଟ ବକ୍ସରେ। ଆଉ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ ବି କର, ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ କଥାଟା ହେଲା, ପୂର୍ବ ସବୁ ଭିଡ଼ିଓକୁ ଦେଖ ଓ ଶିଖ। ଚିକୁ ସାର୍ ଲାଇଭ୍ ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି, ଯାଇକି ସର୍ଚ୍ଚ କର ଚିକୁ ସାର୍ ଲାଇଭ୍ ବୋଲି। ସେଠି କ୍ଲିଅରଲି କିଛି ବୁଝିବାର ପ୍ରୋବ୍ଲେମ୍, ନମ୍ବର କି କୌଣସି ଡାଉଟ୍ ଅଛି, ସେଠି ଯାଇକି କ୍ଲିଅରଲି ପଚାରି ପାରିବେ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ଆଜି କ୍ଲାସ୍ଟା ଟୋଟାଲ୍ ବୁଝିଥିବ। କିଛି ବୁଝିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଯେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ପକ୍କା ଭିଜିଟ୍ କର। ପୂର୍ବ ସବୁ ଭିଡ଼ିଓକୁ ଦେଖ ଓ ଶିଖ। ସବୁ କ୍ଲାସ୍ରୁ କିଛି ଶିଖିବାକୁ ଚେଷ୍ଟା କର। ଆଉ କିଛି ଯଦି ବୁଝିବାରେ ପ୍ରୋବ୍ଲେମ୍ ହେବ, ସାଙ୍ଗେ ସାଙ୍ଗେ ସେଇ କ୍ୱେଶ୍ଚନ୍ ନମ୍ବରକୁ କମେଣ୍ଟ କର ବୁଝିବାର ଅଛି ବୋଲି। Subscribe the channel for more detail.